ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପହିଲି ରଜର ସ୍ୱାଗତ। 2024ର ପହିଲି ରଜରେ ସମସ୍ତଙ୍କର ଭଲରେ କଟୁ। 2020 କରୋନା ଭଳିଆ କାହାର ଦୁଃଖ ନ ଆସୁ। ସେଥିପାଇଁ ଆମେ ତ ଏବେ ଖୋଲା ଆକାଶରେ ସମସ୍ତେ ବୁଲୁଛନ୍ତି। ଆମର ଆଉ ଏଇ ସହିତ କିଛି ବାଡ଼ ବତାସ ନାହିଁ। ଆଗରୁ ସିନା ଆମେ କରୋନା ଥିଲା, ବାହାରକୁ ବାହାରୁ ନଥିଲେ। ସେଥିପାଇଁ ଆମେ ସମସ୍ତେ ଘର ପରିବାରରେ ମମି, ଖୁଡ଼ି, ମୋ ଭାଇ ଏ ସମସ୍ତେ ବାହାରିଗଲୁ ମଉସାଙ୍କ ଘର। ଭାବିଲୁ ହଂସପାଳ ମେଟ୍ରୋ ହାଉସ୍ରେ ଟିକେ ବୁଲି ଆସିବୁ। ଗଲାବେଳକୁ ରାସ୍ତାରେ ତ ପାହାଳ ପଡ଼ିବ, ଆପଣ ଜାଣିଥିବେ। ପାହାଳରେ ତ ଆମର ମାଣ୍ଡିଆ ରସଗୋଲା ଫେମସ୍। ଏବେ ତ ମାଣ୍ଡିଆ ନୁହଁ, ହାଣ୍ଡିରେ ବି ରସଗୋଲା ଫେମସ୍ ଦିଆହେଉଛି। ସେଠି ଯାଇ ପହଞ୍ଚୁ ପହଞ୍ଚୁ ଓହୋ, ଦେଖିକି ତ ଖାଲି ନାକରୁ ଲାଳ ଗଡ଼ି। ଆଲା, ନାକରୁ ନୁହଁ ଲୋ, ପାଟିରୁ। ହଉ ଠିକ୍ ଅଛି, ମୁଁ ଟିକେ ଖାଇବା ଡାହାଣୀଟା ନା, ଆପଣମାନେ ଜାଣିଥିବେ, ଖାଇବା ଯେଉଁଠି ଥାଏ ଭିଲେଜ୍ ଗାର୍ଲ ଲିଜା ସେଇଠି ଥାଏ ନା କ'ଣ କହୁଛନ୍ତି? ତାପରେ ମୁଁ ସେଠି ପଚାରିଥିଲି, ଭାଇନା, ରସଗୋଲା କ'ଣ ଫ୍ରିରେ ମିଳୁଛି? ଆଲୋ ନା ଲୋ, ଫ୍ରି ନୁହଁ, ଏଠି ପଇସା ଦେବାକୁ ପଡ଼େ। ଓହୋ, ମୁଁ ଏତେ ରସଗୋଲା ଦେଖି ଭାବିଥିଲି କାଳେ ମୋ ଏଇନା ରଜରେ କାଳେ ଫ୍ରିରେ ଦେଉଥିବେ। ଅହ, ଠିକ୍ ଅଛି, ପଇସା ଦେଇକି ତାହେଲେ ନେବାକୁ ପଡ଼ିବ। ମୋ ଗେଟଅପ୍ଟା ଦେଖୁଛନ୍ତି ତ, ସଜବାଜ ହେଇ ସେଠି ପାହାଡ଼ରେ କେମିତି ରାଣୀ ମହୁମାଛି ଭଳିଆ ଖାଲି ହସ ଦଉଛି, ଖାଲି ତ ହସ ଖିଲି ଖିଲି ଆଉ। ହଉ ଠିକ୍ ଅଛି। ତାପରେ ମଉସାଙ୍କ ଘରେ ଆମେ ପହଞ୍ଚି ଯାଇଥିଲୁ, ମିଠା ଆଣିଥିଲୁ। ମଉସା ଗଲାବେଳକୁ ଆମ ରାସ୍ତାକୁ ଅନେଇକି ବସିଥିଲେ। ମଉସାଙ୍କ ଘର ଆମେ ପହଞ୍ଚିକି ତାପରେ ସାଙ୍ଗେ ସାଙ୍ଗେ ଆମ କୁଣିଆ ଚର୍ଚ୍ଚା, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍। ଲୋ ବୋଉ ଲୋ, କେତେ ଆଉ ପିଇବି, ଟିକେ ରୁହ ଲୋ, ମୋ ପାଟିରେ ଆଉ ଜାଗା ନାହିଁ। ସବୁ ପିଇ ପାଇ ଦେଇ ତାପରେ ଲାଷ୍ଟକୁ ସ୍ପେଶାଲ କଫି ଆସି ପହଞ୍ଚି ଯାଇଥିଲା। ଆଉ କଫିଟି କ'ଣ ଆଉ ଗପ ସହିତ ଆପଣମାନେ ଜାଣିଥିବେ, ଭାଇ ଭଉଣୀ ଦେଖା ହେଲା ମାନେ ଖଟିଟି ଜମେ। ପିଚେ ଭିଲେଜ୍ ଗାର୍ଲ ଲିଜା।